ମାଟିରେ ମିହିର। କଟକର ଶିଳ୍ପୀ କୁମ୍ଭାର ସାହିରେ ଅନାବରଣ ହେଲା ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ମାଟିର ପ୍ରତିମୂର୍ତ୍ତି। ଆଜି ମିହିରଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘର କାରିଗରମାନେ ତାଙ୍କୁ ଦେଇଛନ୍ତି ନିଜ କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ଓଲିଉଡର ବହୁ ଅଭିନେତା ଆଦି ଶିଳ୍ପୀ କୁମ୍ଭାର ସାହି ଆସି ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବହୁ କଳାପ୍ରେମୀ, ଶାନ୍ତି କମିଟି କର୍ମକର୍ତ୍ତା, ରାଜନେତା ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅଭିନେତା ମିହିରଙ୍କ 7 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ମାଟିରେ ଅତି ନିଖୁଣ ଭାବେ ତିଆରି କରିଛନ୍ତି ଶିଳ୍ପୀ। ଏଥିପାଇଁ 15 ଜଣ କାରିଗରଙ୍କୁ ଲାଗିଛି 10 ଦିନ ସମୟ। ପ୍ରତିମୂର୍ତ୍ତିକୁ କଳିଙ୍ଗ ଷ୍ଟୁଡିଓ କିମ୍ବା ଅନ୍ୟ କୌଣସି ବିଶେଷ ସ୍ଥାନରେ ସଂରକ୍ଷିତ କରି ରଖିବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି କଳାକାର। ଏହି ଅବସରରେ ଉଠିଛି ସ୍ୱର୍ଗତ ମିହିର ଦାସଙ୍କ ଶ୍ରେଷ୍ଠ କୃତି ମାଟିର ବନ୍ଧନ ଚଳଚ୍ଚିତ୍ରର ମୁକ୍ତିଲାଭ ପ୍ରସଙ୍ଗ। 2012 ମସିହାରୁ ଫିଲ୍ମଟିର ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ମୁକ୍ତିଲାଭ କରିପାରିନାହିଁ। ଜଣେ ମୂର୍ତ୍ତି କାରିଗରର ଜୀବନୀ ଉପରେ ଆଧାରିତ ଏହି ସିନେମାଟି ଶୀଘ୍ର ମୁକ୍ତିଲାଭ କରିବା ଉଚିତ ବୋଲି ସିନେ କଳାକାର ଏବଂ ଶିଳ୍ପୀ କହିଛନ୍ତି। ଏଣେ ରାଜ୍ୟ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି।
ରୂପଟା ପୁରା ହେଇଛି। ଆଉ ତାଙ୍କର ଫିଲ୍ମରେ ସବୁ ଆମେ ଦେଖୁଛୁ, ଭଲ ଲାଗୁଛି। ତାପରେ ହିରୋ ହିରୋଇନ୍ ସବୁ କେତେ ଗଲେଣି, ସେଇଆ ଗୋଟେ ମନ ଦୁଃଖ ଆଉ।
ମିହିର ଦାସ ମହୋଦୟ ଆମର ମୂର୍ତ୍ତି ଶିଳ୍ପୀ ହିସାବରେ ଗୋଟେ ମାଟିର ବନ୍ଧନ ବୋଲି ଫିଲ୍ମ ନିର୍ମାଣ କରିଥିଲେ ବା ରୋଲ୍ କରିଥିଲେ ତା ଦେହରେ। ସେଇଟା ଏପର୍ଯ୍ୟନ୍ତ ମାନେ ସେନ୍ସରରେ ରହିଛି। କ'ଣ ତାର ଅବସ୍ଥା ଅଛି ଆମେ ଜାଣିନୁ। ତଥାପି ଯେହେତୁ ଗୋଟେ ଶିଳ୍ପୀର ଭୂମିକା କରିଥିଲେ, ତେଣୁ ଆମର ମନରେ ଗୋଟେ ଗର୍ବ ଅନୁଭବ କଲୁ ଯେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିମୂର୍ତ୍ତି କରିବା।
ଏଇଠି ଯେଉଁ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଆମର କଟକର କୁମ୍ଭାର ସାହିର, ସେମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ଚଳଚ୍ଚିତ୍ରକୁ ନେଇକି ବୋଧେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ମାଟିର ବନ୍ଧନ କହିକି ଗୋଟେ ଚଳଚ୍ଚିତ୍ରକୁ ନେଇକି। ତ ମୁଁ ଭାବୁଛି ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ। ଆଉ ଲୋକଙ୍କର ଭଲ ପାଇବା ଯେଉଁ କଳାକାରମାନଙ୍କ ପ୍ରତି ଏଇଥିରୁ ହିଁ ପ୍ରଦର୍ଶିତ ହୁଏ।
ଏଇଟା ମିହିର ଭାଇର ସବୁଥିରୁ ଅଭିନୟ କରିଥିବା ସବୁଥିରୁ ଭଲ ଛବି ବୋଲି କୁହାଯାଉଛି। ଏବଂ ସବୁଥିରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ଶିଳ୍ପୀର ଗୋଟେ କଥାକୁ ନେଇକି ଏ କଥାଟି ହେଇଛି। ଆଜି ଏ ଯେଉଁ ଶିଳ୍ପୀ କୁମାର ସାହି ଆପଣ ଦେଖୁଛନ୍ତି ନା, ଏଇ ଜାତୀୟ କଥାଟା ଏଇଟା ଯେ ଗୋଟେ ମୂର୍ତ୍ତିକାର କେମିତି ତା ଜୀବନ କଟିଛି। ତେଣୁକରି ଇଏ ଗୋଟେ ସମ୍ପୂର୍ଣ୍ଣ ଏମିତି ଗୋଟେ କମର୍ସିଆଲ ଫିଲ୍ମ ନୁହେଁ ଯେ ଆମେ ତାକୁ ନେଇକି କମର୍ସିଆଲ ୟୁଜ୍ କରିବୁ।
ମନର କଳାକାର, ଆମ କଳାକାର ସଂଘ ହଉ ବା ଚଳଚ୍ଚିତ୍ର ପ୍ରେମୀ ତାକୁ ବହୁତ ଭଲ ପାଆନ୍ତି ଓଡ଼ିଶା ଦର୍ଶକମାନେ। କିନ୍ତୁ ଆଜି କୁମାର ସାହି ଯେଉଁ ଶିଳ୍ପୀ ସଂଘ ଯେଉଁ ଉଦାହରଣ ସୃଷ୍ଟି କଲେ, ସେଇଟା ଇତିହାସ ମନେ ରଖିବ। ତାଙ୍କର ଏକ ଜୀବନ୍ତ ପ୍ରତିମୂର୍ତ୍ତି ମାଟିର ତିଆରି କରିଛନ୍ତି। ଯେବେଠୁ ସୋସିଆଲ ମିଡ଼ିଆରେ ସେଇଟା ଭାଇରାଲ ହେଇଛି, ମୁଁ ସେଇଦିନଠୁ ଅନେଇ ଏଇ ଦିନକୁ, କେଉଁ ଦିନ ତାଙ୍କର ପ୍ରତିମୂର୍ତ୍ତିଟି ଉନ୍ମୋଚନ ହେବ, ଏଇଠି ଆସି ପହଞ୍ଚିବ।
ଏ ଯେଉଁ ମୂର୍ତ୍ତି କଳାକାରମାନେ ଆମକୁ ସମ୍ମାନ ଦେଇଛନ୍ତି, ସେମିତି କୌଣସି କଳାକାର ଆଉ ପାଇବେନି ଜୀବନରେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି ଆମ କଳାକାର ବର୍ଗରୁ ଆମ ସରକାରକୁ ଯେ ପ୍ଲିଜ୍ ଜାଗୋ, ଆମେମାନେ ବି ମଣିଷ, ଆମେମାନେ ବି ଅବଦାନ, ଆମର ବି କଳା କ୍ଷେତ୍ରରେ ଅବଦାନ ରହିଛି, ଆମକୁ ବି ରେକଗ୍ନାଇଜ୍ କରନ୍ତୁ, ଆମର ବି ଭଲ ମନ୍ଦ ଲାଗି ଭାବନ୍ତୁ, ଆମକୁ ବି ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଅନ୍ତୁ।